ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଗୋପାଳପୁର ରାୟପୁର 59 ନମ୍ବର ଜାତୀୟ ରାଜପଥର ଗାଜଲବାଡ଼ି ଘାଟି 2 ନମ୍ବର ବୁଲାଣିରେ ଗତ ରାତିଠାରୁ ଏକ ହଳଦୀ ବୋଝେଇ ଟ୍ରକ୍ ଫସି ରହିଥିବା ଜଣାପଡ଼ିଛି। ଘାଟି ବୁଲାଣିରେ ଟ୍ରକ୍ଟିର ଏକ୍ସେଲ ଭାଙ୍ଗିଯିବାରୁ ଟ୍ରକ୍ଟି ବୁଲାଣି ରାସ୍ତା ମଝିରେ ହିଁ ଫସି ରହିଛି। ଫଳରେ 59 ନମ୍ବର ଜାତୀୟ ରାଜପଥର ଦାରିଙ୍ଗବାଡ଼ିଠାରୁ ବ୍ରହ୍ମପୁର ସଂଯୋଗ କରୁଥିବା ଏହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଯାତ୍ରୀବାହୀ ବସ୍ ସହିତ ଟ୍ରକ୍ ଗୁଡ଼ିକ ଅଟକି ରହିଛି। ଯାତ୍ରୀମାନେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ନପାରି ଘାଟି ମଝିରେ ହନ୍ତସନ୍ତ ହେଉଥିବା ଜଣାପଡ଼ିଛି। ଟ୍ରକ୍ଟି ଦାରିଙ୍ଗବାଡ଼ିରୁ ହଳଦୀ ବୋଝେଇ କରି ବ୍ରହ୍ମପୁର ଯାଉଥିବା ବେଳେ ଟ୍ରକ୍ଟି ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।